ନମସ୍କାର ବନ୍ଧୁଗଣ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଥିବା କାଜଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି କାଜଲ। ସେ ପ୍ରଥମେ ଓଡ଼ିଆ ଆଲବମ୍ ଜରିଆରେ ଅଭିନୟ କରିସାରିଥିଲେ ଆଉ ଏହାପରେ ସେ ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାଙ୍କର ବାହାଘର ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘଦିନ ଧରି ଦୂରେଇ ରହିଥିଲେ। ବର୍ତ୍ତମାନ ସେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଅଭିନୟ କରିବା ସହିତ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇଥିବାର ନଜର ଆସିଛନ୍ତି। କାଜଲ ଗତ ଦିନମାନଙ୍କରେ ଆଲବମ୍ରେ ଅଭିନୟ କରିଥିଲେ ଆଉ ଏହି କାରଣରୁ ତାଙ୍କୁ ଓଡ଼ିଆ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ତ ଏବେ ତାରାତାରିଣୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାରୁ ତାଙ୍କୁ ଲୋକମାନେ ପୁଣି ପସନ୍ଦ କରୁଛନ୍ତି, ପୁଣି ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଗତ ଦିନମାନଙ୍କରେ କାଜଲଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଥିଲେ। ତାହେଲେ ତାଙ୍କ ପରିବାର, ତାଙ୍କ ସ୍ୱାମୀ, ଝିଅ ରୁହନ୍ତି। ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ପାଇଁ ସେ ଗୋଟିଏ ଏପିସୋଡ଼କୁ ପ୍ରାୟ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ଆଉ ଏହା ଛଡ଼ା ସେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ବିଜନେସରେ ତାଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ହୋଟେଲ ରହିଛି। ତ ତାଙ୍କ ସମ୍ପତ୍ତି ଯଦି ଆମେ ଦେଖିବା ଯିବା, 3 କୋଟିରୁ 5 କୋଟି ଟଙ୍କାର ସମ୍ପତ୍ତି ରହିଛି।